ଏ ହେଉଛି ଜଳହସ୍ତି। ଟିକେ ଆଜ୍ଞା, ମେଘ ଆସି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିଟୁ ଭାଇ। ବର୍ତ୍ତମାନ କିଛି ଗତର କିଛି ଭିଡ଼ିଓ ରହିଯାଇଥିଲା, ଯାହାକି ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିନଥିଲି। ଦର୍ଶକ ବନ୍ଧୁ, ଆଜି ସେ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ଟିକେ ଯିବା ତାହେଲେ ଦେଖିବା କେମିତି କ'ଣ ନନ୍ଦନକାନନ ଭିତରେ ଯେଉଁ ଭିଡ଼ିଓ ବାକି ସବୁ ରହିଯାଇଥିଲା, ତାକୁ ଦେଖିବା।
আরে কচ্ছপের ওই তো ওদিক থেকে এইদিকে বেরিয়ে আসো না, বেরিয়ে এসে বড় একটা বাংলা আছে না, বিরাট বড়।
ଦର୍ଶକ ବନ୍ଧୁ, ଇଏ ହେଉଛି ଜଳହସ୍ତି। ଏଇ ଆଫ୍ରିକାରେ ପ୍ରାୟତଃ ଏଇ ପ୍ରଜାତିର ଜୀବ ଅଧିକ ଦେଖାଯାଆନ୍ତି। ଏ ଜୀବଟିର ଲମ୍ବା 3 ମିଟରରୁ 5 ମିଟର ପର୍ଯ୍ୟନ୍ତ ହୋଇଥାଏ। ପ୍ରସ୍ଥ 2 ମିଟର, 2 ମିଟରରୁ 2.5 ମିଟର। ଏଇଟା ହେଉଛି ବୋଟିଂ ପଏଣ୍ଟକୁ ବାଟ ଆଜ୍ଞା। ଏଠି ସବୁ ବୋଟିଂ କରାଯାଏ।
आणि ही माणसं की एकदम अशी गावठी।
ଏଟା ତ କାହିଁ ବୋଟ୍ ଫୋଟ୍ ଲାଗିନି ଭାଇ?
नहीं, बंद हो गया वो।
ଏ ଦଳ ଯୋଗୁଁ ବନ୍ଦ ହେଇଯାଇଛି ବୋଧେ।
बीजू पटनायक ने बनाया।
हाँ जी।
ये सब किसने बनाया? बीजू
ବିଜୁ ପଟ୍ଟନାୟକ, ହଁ। ଇଏ ହେଉଛି ନୀଳଗାଈ। ଯେଉଁଟା ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ନୀଳଗାଈ। ଏଇଠି ଆଜ୍ଞା ପକ୍ଷୀ ଖୁଆଡ଼, ବିଭିନ୍ନ ପ୍ରକାର ଗେଣ୍ଡାଳିଆ, ବଗ ଏବଂ ବିଭିନ୍ନ ପ୍ରକାର ଶାଗୁଣା, ବିଭିନ୍ନ ପ୍ରକାର ମୟୂର ଆଜ୍ଞା ଏଇ ଖୁଆଡ଼ ଭିତରେ ରହୁଛନ୍ତି। ତେଣୁକରି ଆପଣମାନଙ୍କୁ ଦେଖେଇବୁ। ଇଏ ହେଉଛି ବିହଙ୍ଗ ସାରଣୀ, ଯେଉଁଟା ଆପଣଙ୍କୁ ଦେଖେଇଲି, ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବିହଙ୍ଗ ସାରଣୀ। ୟାରି ଭିତରେ ଆଜ୍ଞା ଅନେକ ପ୍ରଜାତିର ପକ୍ଷୀ ଅଛନ୍ତି। ଦେଖିଲେ? ଏଇ ହେଉଛି ପକ୍ଷୀମାନଙ୍କର ଖୁଆଡ଼ ଆଜ୍ଞା। କେତେ ସୁନ୍ଦର ଭାବରେ ଆଜ୍ଞା ଏଠି ପକ୍ଷୀମାନେ ରହୁଛନ୍ତି, କେତେ ଖୁସିରେ ରହୁଛନ୍ତି।
এইটা শুধু বক দেখতে পাবে, চলে এখানে শুধু বক।
ଇଏ ଶଙ୍ଖଚିଲ।
এটা আমাদের ওখানে যায়।
ଗେଣ୍ଡାଳିଆ।
ওই তো ওই সরু ঠোঁটটা যায়।
କେତେ ଲମ୍ବା ଥଣ୍ଟ।
এই দেখো।
କେତେ ବଡ଼ ଗେଣ୍ଡାଳି ଆଜ୍ଞା! ସାରସ ପକ୍ଷୀ ଲେଖା ହେଇଛି, ସାରସ ପକ୍ଷୀ। ଦେଖନ୍ତୁ ଆଜ୍ଞା, ମୟୂର ଆଜ୍ଞା, ଏଇଟା ଛୋଟ ମୟୂର। କଳା ହଂସ ଇଏ ହେଉଛି ଆଜ୍ଞା, କଳା ହଂସ। କଳା ହଂସ ଆଜ୍ଞା, କେମିତି ପୁଚ୍ଛକୁ ମେଲେଇକି ଠିଆ ହେଇଛି। ମେଘ ଆସିଲାଠୁ ପୁଚ୍ଛ ମେଲେଇକି ଠିଆ ହେଇଛି।
এই তো ওইদিকে করে চলে যাচ্ছে।
চল চল, দেখে গেছি তো।
ସେପଟେ ଆଜ୍ଞା ନୀଳ ମୟୂର। ଏଇଟା ଆଜ୍ଞା ଜୁମ୍ କରୁଛି ଆଜ୍ଞା, ଦେଖନ୍ତୁ, ଛେକି ଦେଉଛି। ଇଏ ନୀଳ ମୟୂର ପୁଚ୍ଛ ମେଲେଇକି ଠିଆ ହେଇଛି। ବର୍ଷା ବର୍ତ୍ତମାନ। ମେଘ ଆସିଛି ବୋଲି ସେ ପୁଚ୍ଛ ମେଲେଇକି ଠିଆ ହେଇଛି।
এক্ষুনি ফোন করেছিলাম, রান্না করতে।
ମାମୁଁ ଚଷମା ପିନ୍ଧି ଚାଲିଛି ମାମୁଁ। ହଁ, ତା ଭିତରେ ଯୋଉ ଗାଡି ଓହ୍ଲେଇ ଦେଲା ନା।
ଏଇଠି ଆଜ୍ଞା ଗୋଟେ କଥା ମନେ ପଡ଼ୁଛି, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଏଇ ପଦଟି ଆମେ ପିଲାଦିନେ ପାଠ ପଢ଼ୁଥିଲୁ। ତେଣୁକରି ଏଇ ଯେଉଁ ମେଘ ଆସିବାରୁ ମୟୂରଟି ପୁଚ୍ଛ ମେଲେଇକି ଠିଆ ହେଇଛି ଆଜ୍ଞା, ସେ କଥାଟି ମନେ ପଡ଼ିଗଲା ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜ୍ଞା ଧଳା ମୟୂର ସେଇପଟେ ଅଛନ୍ତି। ଗୋଟେ ଆଜ୍ଞା ଧଳା ମୟୂର ଆଜ୍ଞା, ଇଏ ନୀଳ ମୟୂର, ଗୋଟେ ଧଳା ମୟୂର ଏଇଟା ଆଜ୍ଞା, ଧଳା ମୟୂର। ଗୋଟେ ଖାଉଛି କ'ଣ ଗୋଟେ ଖାଉନି ଶାଗୁଣା। ଏଇ ଯେଉଁ ବସିଛନ୍ତି, ବସିଛି ଦେଖ, ଦୁଇଟା ଶାଗୁଣା ବସିଛନ୍ତି। ଏ ଶାଗୁଣା ଏଇଟା ଲେଖା ହେଇଛି ଏଠି, ଲମ୍ବା ଥଣ୍ଟିଆ ଶାଗୁଣା। ଏ ହେଉଛି ମଣିଷ କୃତ୍ୟ ଉଦ୍ୟାନ। ସଫାରି ଗାଡ଼ିର ବ୍ୟବସ୍ଥା କରାଯାଇଛି। ରୂପେଲି କୁକୁଟ। ସାରି।
ଭାରତୀୟ ମୟୂର ଲେଖା ହେଇଛି। କେତେ ବଡ଼ ବଡ଼ ପକ୍ଷୀ! ଇଏ ଗୋଟେ ଦେଖନ୍ତୁ ଆଜ୍ଞା, ଚାଲୁଛି ଏପଟେ। କଳା ଶାଗୁଣା ଆଜ୍ଞା ଲେଖା ହେଇଛି, କଳା ଶାଗୁଣା। ଇଏ ହେଉଛି କଳା ଶାଗୁଣା। ବାଲିଶୁଆ, ବାଲିଶୁଆ। ବର୍ତ୍ତମାନ ଆମେ ମତ୍ସ୍ୟାଳୟ ଆଡ଼କୁ ଅଗ୍ରସର ହେଉଛୁ। ଆପଣମାନଙ୍କୁ ଦର୍ଶକ ବନ୍ଧୁ ସବୁ ଦେଖେଇବୁ ଆଉ କିଭଳି କି ପ୍ରଜାତିର ସବୁ ମାଛ ସବୁ ଏଠି ଅଛନ୍ତି, ଆଉ ସେ ବିଷୟରେ ଆପଣଙ୍କୁ ସମସ୍ତ ବିଷୟରେ ଆପଣଙ୍କୁ ଦେଖେଇବୁ।
ଦେଖିଆ ଦେଖିଆ ଦେଖିଆ। ଏଠିକି ଆସୁନ, ଏଇଠି।
ଖୋଲାରେ ଗୋଟେ ହରିଣ ଚରୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଗୋଟେ ଖୋଲାରେ ଗୋଟେ ହରିଣ ଚରୁଛି, ଦେଖନ୍ତୁ। ଏପଟେ ସବୁ ମାଛ ରହୁଛନ୍ତି। ଗୋଟେ ମାଛ ଆକ୍ୱାରିୟମ୍ ସବୁ ଅଛି। ହରିଣ ଆଜ୍ଞା।
ଗ୍ରନ୍ଥାଳୟ, ଡିଜିଟାଲ କେନ୍ଦ୍ର, ନନ୍ଦନକାନନ ଭିତରେ, ଯାହାକି ନନ୍ଦନକାନନ ଭିତରେ ଅବସ୍ଥିତ ହେଉଛି ଶିଶୁ ଉଦ୍ୟାନ। 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ପାର୍କରେ ଶିଶୁମାନଙ୍କ ଗତିବିଧି ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା ସବୁ ହେଇଛି ଆଜ୍ଞା, ଦେଖନ୍ତୁ। ଏଠି ଗୋଟେ କଛିମ ହେଇଛି। ଏଇ ଯେଉଁ ଆଜ୍ଞା ଦେଖୁଛନ୍ତି, ଯେଉଁ ଜିନିଷଟି ତିଆରି ହେଇଛି ଆଜ୍ଞା, ଏ ଛୋଟ ପିଲାମାନେ ଆସିଲେ ବି ଏଠୁ ଜମା ଯିବାକୁ ମଙ୍ଗିବେନି ଆଜ୍ଞା। ବଢ଼ିଆ ଦିବାଗରେ ତିଆରି ହେଇଛି ଆଜ୍ଞା। ଏଇ ଯେଉଁ ଜିନିଷଟି ତିଆରି ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଏଇ ଯେଉଁ ପିଲାମାନଙ୍କ ବିଭିନ୍ନ ପ୍ରକାର ଟେକ୍ନିକାଲ ସୁବିଧା ଅଛି ଆଜ୍ଞା, ଇନଷ୍ଟ୍ରୁମେଣ୍ଟ ସବୁ ତିଆରି ହେଇଛି, ଛୋଟ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ତିଆରି ହେଇଛି। ସେ ପିଲାମାନେ ବି ଆସିଲେ ଏଠି ଯିବାକୁ ମନ କରିବେନି। ପିଲାଟି ଚଢ଼ୁଛି, ଚଢ଼ି ପାରୁନି। ବର୍ତ୍ତମାନ ଆମେ ଟିକେ ମଧ୍ୟାହ୍ନ ଭୋଜନ କରିବା। ଏ ବଢ଼ା ହେଉଛି ଖାଇବା ବର୍ତ୍ତମାନ ପାଇଁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ବୁଲିଲେ ନନ୍ଦନକାନନ, ତାପରେ ଯିବା ଆମେ ଘରକୁ ଯିବା। ଆଉ ଦେଖିଲେ ତ କେମିତି ବାଘ ଭାଲୁ, ଜୀବଜନ୍ତୁ ସବୁ ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ଘରକୁ ଯିବା। ରହିଲି, ଜୟ ଜଗନ୍ନାଥ।